ପୁଅ ପାଇଁ ମା ଆଖିରୁ ହଜିଗଲାଣି ନିଦ। ମା ମନକୁ ଛୁଉଁଛି ପାପ। ପୁଅ ବଞ୍ଚିଛି ନା କିଏ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଛି? ମା ମୁଣ୍ଡପାତି ସବୁ କିଛି ସହିପାରେ, ଦରକାର ପଡ଼ିଲେ ପୁଅ ପାଇଁ ଜୀବନ ବି ଦେଇପାରେ। ହେଲେ ପାଦ ଥକି ପଡ଼ିଲାଣି ଆଉ ଆଖିରୁ ଲୁହ ଶୁଖିଗଲାଣି, ତଥାପି ପ୍ରଶାସନ ନୀରବ। ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ମା। ସରକାରୀ ବାବୁଙ୍କୁ ଗୁହାରି କଲେ ଆଉ ପୁଅର ଜୀବନ ଭିକ୍ଷା କଲେ। ପୁଅ ଚିନ୍ତାରେ ଫାଟି ପଡୁଛି ବୁଢ଼ୀ ମାର ଛାତି, କିନ୍ତୁ ଗରିବ କରିବ କ'ଣ? କେବେ ସରିବ ଦାଦନର ଦୁଃଖ? କେବେ ନିଜ ମାଟିରେ କାମ ଧନ୍ଦା ପାଇବେ ଶ୍ରମିକ? ଭଲ କରି ଦେଖନ୍ତୁ ଏ ହୃଦୟ ବିଦାରକ ଦୃଶ୍ୟକୁ। ଭେଣ୍ଡିଆ ପୁଅର ଫଟୋ ଧରି ରାଜରାସ୍ତାରେ କାନ୍ଦି କାନ୍ଦି ନାରା ଦେଉଛି ମା, ମୋତେ ନ୍ୟାୟ ମିଳୁ, ମୋ ପୁଅକୁ ଖୋଜି ଆଣ। କାମଧନ୍ଦା ଅଭାବରୁ ସ୍ଥାନୀୟ ସର୍ଦ୍ଦାର ସୁଶାନ୍ତ ପାତ୍ର ଠାରୁ ବଇନା ନେଇ ମୋ ପୁଅ ତେଲେଙ୍ଗାନା ରାଜ୍ୟକୁ ଦାଦନ ଯାଇଥିଲା। ଅକ୍ଟୋବର 10 ତାରିଖ ଗାଁରୁ ଗଲା ପରେ ଅକ୍ଟୋବର 19ରୁ ଖୋଜ ଖବର ନାହିଁ। ପୁଅକୁ ଖୋଜି ଖୋଜି ବିଧବା ମା ପହଞ୍ଚିଥିଲା ତେଲେଙ୍ଗାନାରେ। ଅଜଣା ରାଇଜର ଅଜଣା ଥାନାରେ ଅଭିଯୋଗ ବି କଲା, ହେଲେ ଅଭିଯୋଗ ପତ୍ରର ନକଲଟିଏ ଦେଇ ବୁଢ଼ୀମାଙ୍କୁ ଫେରାଇ ଦେଲା ତେଲେଙ୍ଗାନା ପୋଲିସ। ବଲାଙ୍ଗୀର ମୁରିବାହାଲ ଥାନାରେ ଅଭିଯୋଗ କଲେ, ଶୁଣିଲା ନାହିଁ ସ୍ଥାନୀୟ ପୋଲିସ। ଏସ୍ପି ଓ ଶ୍ରମ ବିଭାଗକୁ ଗୁହାରି କଲେ, ହେଲେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ମୁହଁ ମୋଡ଼ିଦେଲେ ବଡ଼ ବାବୁ। ଶେଷରେ ନ୍ୟାୟ ପାଇଁ ନିଜ ଗାଁ ମୁରିବାହାଲ ଥାନା ସାନଝର ବାହାଳିରୁ ସଦର ମହକୁମା ବଲାଙ୍ଗୀରକୁ ଅସହାୟ ମା'ର ପଦଯାତ୍ରା।
ମୋର୍ ପୁଅ ସୁଶାନ୍ତ ପାତ୍ର ଠାରୁ ଟଙ୍କା 20,000 ମାଗଲା, ଛିନଲା ଆରୁ ସୁଶାନ୍ତ ପାତ୍ର ପାଦା ପୁଲିକେ ନେଲା। ସେନେ ଇଟା ଭାଟିତି କାମ କରୁଥିଲା। ଆରୁ ଦଶରା ମାସର 10 ତାରିଖ ଦିନେ ନେଲା। ଆରୁ 10 ତାରିଖ ନୁ ସେ କାର୍ତ୍ତିକ ମାସର କାର୍ତ୍ତିକ ପୁନି ଦିନ ତକ ମୋର୍ ପୁଅ ମାର ସାଙ୍ଗେ ଭଲ କରି କଥାବାର୍ତ୍ତା ସବୁ ହଉଥିଲା। ଆରୁ ସେ ପୁନି ଦିନ ମୋର୍ ସାଙ୍ଗେ କଥାବାର୍ତ୍ତା ନି ହେବାର। ଯେତେବେଳେ ଫୋନ୍ ଲଗାଲେ ସେତେବେଳେ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ବୋଲୁଛେ ଆର୍ କହୁଛେ। ଆମର ଘରକୁ ଫଟୋ ଗୋଟେ ପଠେଇ ଦେଇଛନ୍ ଯେ ପୁଡ଼ି ପୁଡ଼ା ଯାଇଛେ, ସେଟା ଏକା ମୋର୍ ପୁଅ ନା, ତାର ଗୋଡ଼ ହାତ ପୁଡ଼ି ପୁଡ଼ା ଯାଇଛେ। ଆଉ ସେ ମାଂସ ନି ନା, ମୁହଁ ଟିକେ ମାଂସ ଅଛେ ଯେ ସେଟା ମୋର୍ ପୁଅ ବୋଲି ମୁଇଁ ଚିହ୍ନି ପାରୁଛେ। ହାତେ ବଲା ଧରିଛେ। ମୋର୍ ପୁଅକେ ମାରି କରି ପୁଡ଼େଇ ଦେଇଛନ୍।
ମୋର୍ ଭାଇର ଦରପୋଡ଼ା ଶବ ତ ଏଇଟା ନଭେମ୍ବର ଡିସେମ୍ବର ମାସରେ ପାଇଲି, କିନ୍ତୁ ସେନ ସେ ସେଟ୍ ଆଉ ସେଟ୍ର ତାର ଯେନ୍ ସୁପରଭାଇଜର ମାନେ ଅଛନ୍, ସେମାନେ ମିଶିକିରି ମାରିଛନ୍ ମୋର୍ ଭାଇକେ।
ଶବଟା ଯେନ୍ ଫଟୋଟା ପାଇଲ, ଶବ କେନ ପଡ଼ିଥିଲା?
ଶବଟା କେନ ପଡ଼ିଥିଲା ସେଟା ତ ମୁଁ କନଫର୍ମ କହିନି ପାରେ, କିନ୍ତୁ ସେମାନେ ମୋତେ ହ୍ୱାଟ୍ସଆପ୍ରେ ତାର ମାନେ ଫଟୋ ମାଧ୍ୟମରେ ମୋତେ ପଠାଲା ସେ ଅରୁଣ ଜାଲ। ଆରୁ ଏବେ ଫୋନ୍ କଲେ ଫୋନ୍ ତାର ମାନେ ଫୋନ୍ ରିସିଭ୍ ନାଇଁ କରବାର୍, କଥାବାର୍ତ୍ତା ବି ନାଇଁ ହେବାର୍ ମୋର୍।
ଅରୁଣ ଜାଲ କିଏ?
ଅରୁଣ ଜାଲ ହେଉଛି ଆମର ଗାଁର ଗୋଟେ ପିଲା। ତାର ମାନେ
କାଁ ବୋଲି କହିଲା, ଫଟୋ ପଠାଲା କାଁ ବୋଇଲା?
ଫଟୋ ପଠାଲା ଆଉ କହିଲା କି ଏଇଟା ଫଟୋ ଦେଖ ତ ତୋର ଭାଇ କି କିଏ ବୋଲିକି କହିଲା। କିନ୍ତୁ ମୋର୍ ତାମାନେ ତାର ଚିହ୍ନା ଶରୀର ତ ଚିହ୍ନା ନି ପଡ଼ବାର୍, ଲେକିନ୍ ସେ ବଲା ପିନ୍ଧିଥିଲା ଆଉ ହାତେ ଗୋଟେ ରିଙ୍ଗ ପିନ୍ଧିଛେ। ସେ ରିଙ୍ଗ ପିନ୍ଧବାରୁ ମୁଇଁ ଜାଣିପାରୁଛେ। ଆଉ ବେକେ ଗୋଟେ ତାବିଜ ଲଗେଇଥିଲା, ସେଟା ଦେଖିକରି ମୁଇଁ ତାର ମାନେ ମୋର୍ ଭାଇ ବୋଲିକି ଡାଉଟ୍ କରୁଛେ। ତାର ଆଇବ୍ରୋ ବି ପୁରା ସେମ୍ ସେମ୍ ପୁରା ହେନ୍ତା ଅଛି।
ତ କିଏ ମାରିଥିବା ବୋଲି ଭାବୁଛ ତମେ? କିଏ କିଏ?
ସିଧିଆ ସେଟ୍ ତାର ସୁପରଭାଇଜର ମାନେ ଆର୍ ସୁଶାନ୍ତ ପାତ୍ର ମାରିଥିବା ବୋଲିକି ମୁଁ ଭାବୁଛି।
ବୟସ ଛୁଇଁଲାଣି 60ରୁ ଅଧିକ, ହେଲେ ନିଖୋଜ ପୁଅ ପାଇଁ ନ୍ୟାୟ ପାଇବାକୁ 2 ଦିନ ଧରି 70 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଭାବିଥିଲେ ଜିଲ୍ଲା ମୁଖିଆଙ୍କୁ ଭେଟି ଗୁହାରି କରିବେ, କିନ୍ତୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଛିଡ଼ା ହୋଇ ଅପେକ୍ଷା କଲେ। ବୋଧେ ଜଣେ ମାର କଇଁ କଇଁ କାନ୍ଦ ଏଡିଏମ୍ଙ୍କ କାନରେ ପଡ଼ିଥିଲା। ତେଣୁ କିଛି ସମୟ ପରେ ବାହାରକୁ ଆସିଲେ ଅତିରିକ୍ତ ଜିଲ୍ଲାପାଳ। ଏଡିଏମ୍ଙ୍କୁ ଦେଖି ଗୋଡ଼ ତଳେ ପଡ଼ିଗଲେ ଦୁଃଖିନୀ ମା। କହିଲେ, ମୋ ପୁଅକୁ ଖୋଜି ଆଣିଦିଅ, ଯଦି ମୃତ ଶବ ଆଣିଦିଅ, ଆଉ ନିଖୋଜ ହୋଇଥିଲେ ଖୋଜି ଆଣିଦିଅ। ମୋର ଭେଣ୍ଡିଆ ପୁଅ ପରିବାର ପ୍ରତିପୋଷଣ କରୁଥିଲା, ଏବେ ଚାଲିବି କେମିତି? ମୋ ପୁଅକୁ ପାଇବି କେମିତି? ଅବଶ୍ୟ ମାର କାନ୍ଦ ଶୁଣି ବିଭିନ୍ନ ବର୍ଗର ଲୋକଙ୍କ ଭିଡ଼ ହୋଇଥିଲା। ପ୍ରସଙ୍ଗ ସମ୍ବେଦନଶୀଳ ହୋଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ପୋଲିସ କି ପ୍ରଶାସନ। ଏକ ଦରପୋଡ଼ା ଶବର ଫଟୋ ଦେଇ ସାଙ୍ଗରେ ଯାଇଥିବା ଅନ୍ୟ ଶ୍ରମିକ କହୁଛନ୍ତି, ପୁଅ ମରିଯାଇଛି, ଆଉ ପୁଅ ମୃତ ନା ନିଖୋଜ 4 ମାସ ଧରି ରୁନ୍ଧି ହେଉଛି ମା। କିନ୍ତୁ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ଦେଖିବୁ, ଧନ୍ୟବାଦ।
ଏଡିଏମ୍ ଯାହା ବି କଥା କହୁଛନ୍, ସେ ଟୋଟାଲି କାହାର ମୁଦ୍ଦା ଶୁଣବାର ମୁଡ୍ରେ ନାଇଁନ। ଆଉ ଏଡିଏମ୍ ମହୋଦୟ ବୋଧହୁଏ ଦାଦନ ସମସ୍ୟା ଆହୁରି ବଢ଼ୁ ବୋଲିକରି ଚାହୁଁଛନ୍। ସେ ସେଇ ପ୍ରକାର ତାଙ୍କର ସବୁ ଷ୍ଟେଟମେଣ୍ଟରୁ ଆମକୁ ଜାନବାର ଲାଗି ମିଳିଲା। କିନ୍ତୁ ପ୍ରଶାସନ ଗୋଟେ ଚୌକିରେ ଯେନ୍ ଅଫିସରଟା ବସିଯିବା, ସେ ଅଫିସର ନିଜକେ ସର୍ବେ ସର୍ବା ନାଇଁ ଭାବୁ ବୋଲିକରି ଆଜକେ ଆମେ କହିବାର ଲାଗି ଚାହୁଁଛୁ। ଯଦି ମୈତ୍ର ସେଠକେ ନ୍ୟାୟ ନାଇଁ ମିଳିଲା କିମ୍ବା ଦାଦନ ସମସ୍ୟା ଉପରେ ରୋକ ନାଇଁ ହେଲା, ଆଗାମୀ ଦିନରେ ଆମେ ଯେତେ ବି ନିର୍ଯାତିତ ଦାଦନ ପରିବାର ଅଛନ୍ ସମସ୍ତଙ୍କୁ ଭେଟି କରି, ସମସ୍ତଙ୍କୁ ନେଇକରି ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା କର୍ମୁ। ଯଦି ବି ନାଇଁ ହେଲା, ଆଗାମୀ ଦିନରେ ସାରା ପଶ୍ଚିମ ଓଡ଼ିଶା କୋଶଳାଞ୍ଚଳ ବନ୍ଦ ଡାକରା ଦିଆଯିବା। ଆର୍ ଯାହା ବି କ୍ଷୟକ୍ଷତି ହେବା, ସେଥିରେ ସରକାର ଏକା ଦାୟୀ ରହିବେ, ଓଡ଼ିଶା ସରକାର ଦାୟୀ ରହିବେ।
ଆମେ ମେମୋରାଣ୍ଡମ୍ ଯେଉଁଟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ମାନେ ଅନରେବୁଲ ଚିଫ୍ ମିନିଷ୍ଟରକୁ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ସେଇଟାକୁ ଆମେ ପଠେଇଦେବୁ। ପ୍ଲସ୍ ଦ୍ୱିତୀୟରେ ହେଉଛି କ'ଣ ହେଇଛି ଡିଟେଲ୍ସଟାକ ଇଏ ଅଛି, ଯିଏ କମ୍ପିଟେଣ୍ଟ ଅଥରିଟି ଥିବେ ତାଙ୍କ ସହିତ ଆଲୋଚନା କରିକି କ'ଣ ପଦକ୍ଷେପ ନିଆଯାଇପାରିବ, ଆମ ସରକାର ତରଫରୁ ଆମେ କ'ଣ କରିପାରିବା ସେଇ ବ୍ୟବସ୍ଥା।
ସାର୍, ଇଏ 4 ମାସ ହେଲାଣି, 4 ମାସ ହେଲାଣି, କିନ୍ତୁ ପ୍ରଶାସନ କ'ଣ ଗୋଟେ ରେଫରାଲ ସେଣ୍ଟର ଯେ ଆପଣ ଯିଏ ଆସିଲେ ରେଫର କରିଦେବେ? ନିଜ ଆଡ଼ୁ ତ କିଛି ଚେଷ୍ଟା ହେବା କଥା।
ନିଶ୍ଚୟ, ଠିକ୍ ଅଛି, ଧନ୍ୟବାଦ।
ଦାନା ପାଇଁ ଦାଦନ ଯାଇ ଆଉ ଘରକୁ ଫେରି ନଥିଲା ଭେଣ୍ଡିଆ ପୁଅ। ଆଉ ପୁଅକୁ ଖୋଜିବା ପାଇଁ ବାର ଦୁଆର ହେଲା ପରେ 70 କିଲୋମିଟର ପାଦରେ ଚାଲି ଚାଲି ସଦର ମହକୁମାରେ ନ୍ୟାୟ ମାଗୁଛି ମା। ସତରେ ଇଏ ଆମ ବ୍ୟବସ୍ଥାର ବିଡ଼ମ୍ବନା ନୁହେଁ କି? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।